କଂଗ୍ରେସ ଭବନ କାହା ବାପର ନୁହେଁ। ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ। ତାଲା ପକେଇବାର ଅଧିକାର ତାଙ୍କର ନାହିଁ। ସିଏ ବୋଧେ ଡରୁଛନ୍ତି, ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ, ପିସିସି ସଭାପତି କି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ। ମତେ ଜବାବ ଦେଇଛନ୍ତି। ଶୁଣନ୍ତୁ, 15 ତାରିଖ ଆସିବା ପାଇଁ କହିଥିଲେ। ଯାହା ବିବୃତ୍ତି ସିଏ ଦେବେ। କିନ୍ତୁ କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ, କିନ୍ତୁ ମୁଁ ଦେବି। ଆଉ କଂଗ୍ରେସ ଦଳ ଲୋକ ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ। କୋଉଠୁ ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ। ଆମେ ଆସି ମୁଁ ଆସିଥିଲି। ସିଏ ଯେତେବେଳେ ପହରଦିନ ମନା କଲେ ମତେ, ମୁଁ ମନା କଲି, ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି, ମୁଁ ଯିବି। ଷଡ଼ଯନ୍ତ୍ର କିଛି କାମ ନାହିଁ, ମୁଁ କାହାକୁ
ଆରେ ଆକାଶ, ଆରେ ଅନ କରୁନ ତମ
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନା, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି। ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କଣ ମିଶେଇ ମତେ? ହଁ, ଆଲୋଚନା କରିଛି। ତାରା ପ୍ରସାଦ ବାହିନୀପତି ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ। ସିଏ ମତେ କହିଲେ 5 ଜଣ ଲୋକ ଘିରିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି। 15ରୁ 20 ହଜାର ଲୋକ ହେଇଛନ୍ତି। ଆମେ ମୁଁ ରାଜନୀତି ଟିକେଟ ପାଇଁ ଆଶାଏ ନାହିଁ। ନିଜେ କହିଛନ୍ତି, ଅଫିସିଆଲ ହିସାବ କଣ କହିବି? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି। କିଏ ଦେବେ? ଶୁଣନ୍ତୁ, କିଏ ଶୁଣନ୍ତୁ।
ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାହଉଛି ନୂଆପଡ଼ାରେ ହରାଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରାଇବା ପାଇଁ।
ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି। ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି କଣ? ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି?
ଭୟ।
କାହିଁ ପଡିଛି?
ଭୟ ମାତ୍ର ବଢି ଯାଇଛି, ଭୟ ବଢି ଯାଇଛି।
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରି ମିଶିବା ପାଇଁ। କାହାକୁ କଥା ଦେଇଥିବେ ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସବୁଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ, ସେଠି କଥା ରହୁନି। 15,000 20,000 ଲୋକ କିଏ ମୁଁ କହିପାରିବିନି। ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢାଅ, କଂଗ୍ରେସ ବଚାଅ। ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ ଯୋଉଦିନ ବୁକିଂ ହବ। ସବୁ ନେତା ଚାହୁଁଛନ୍ତି, ସେ ଏକୁଟିଆ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା ହଉନି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ। ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ସମସ୍ତେ କହିଛନ୍ତି ମିଶିବା ପାଇଁ।
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଲୋକ କରିସାରିଥିଲି, ଚେଞ୍ଜ କରିହବନି। ଯୋଉମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦବ କିଏ ଦେବେ?
ପଇସା ନେଇକି ମିଶଉଛନ୍ତି ଆପଣ?
ନା, ଗାଡି ଯୋଉ ହେଇଛି, ଗାଡି କେମିତି ଦବ ପଇସା? ଗାଡି ଯୋଉ ଲୋକ କେମିତି ଚେଞ୍ଜ ହବନି? ପଇସା ଫେରେଇବେ?
ପଇସା ଫେରେଇବେ?
ଫେରେଇବେ। ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡା, ସେ କହିବ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି। କୋଉଦିନ ମୁଁ ଯିବି ଦିଲ୍ଲୀ।
ଆଉ ଅଲଗା ଦିନ?
ହଁ।
ଆଉ ଏଠି ମିଶିବେନି?
ଦିଲ୍ଲୀ ଯିବି।
ଆଉ ଏଠି
ସିଏ କଣ ଚିନ୍ତା କରିବେ ତାଙ୍କ ଉପରେ କଥା, ମୁଁ କିଛି କହିପାରିବିନି। ହଁ।
ଆରେ ରାଜବୀର ସମୀର।
ଆପଣ ଭାବି
ଡାକିଥିଲା କଂଗ୍ରେସ ଭବନରୁ ନା?
ପାଇଁ ଏଭଳି ପ୍ଲାନ୍ କରାଯାଇଛି।
ନା, ମୁଁ ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ମୋର ହଟିବାର କିଛି ଆବଶ୍ୟକତା ନାହିଁ। ମୋର କିଛି କାମ ନାହିଁ ତା ଦେହରେ। ମୋର କଂଗ୍ରେସରେ ବି ଯୋଉ ଲୋଭ ଶକ୍ତି ନାହିଁ ଟିକେଟ ନେବାରେ। କଂଗ୍ରେସକୁ ବଢେଇବା ପାଇଁ ଭାରତ ଯୋଡ଼ ଯାତ୍ରାରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ରାହୁଲ ଗାନ୍ଧୀଙ୍କ ଇଏରେ।
ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରୁଛି କଂଗ୍ରେସ, ଭକ୍ତ ଦାସ କଥା ହେଲେଣି, ଭବନ ଆଗରେ ହୋ ହଲ୍ଲା।
ହୋ ହଲ୍ଲା କରୁନି, ମିଶିବା ପାଇଁ ଯାଇଛନ୍ତି, ମିଶିବା ପାଇଁ ଯାଇଥିଲି। ମିଶେ ତାଙ୍କର ସିଏ ବୋଧେ ଚାହୁଁଛନ୍ତି କଂଗ୍ରେସକୁ ଟିକେ ହରାଇବା ପାଇଁ, ଅଲଗା କୋଉ ଦଳର କଥାରେ ଥାଇପାରନ୍ତି, ନହେଲେ 20,000 ଲୋକଙ୍କୁ ନା କଥା ହେଇନାହାନ୍ତି, ନା କଥା ହେଇନାହାନ୍ତି।
ଆପଣ କିଏ ଡାକିଥିଲେ ଆଜ୍ଞା?
ବର୍ତ୍ତମାନ ନିଜେ କଥା ହେଇଥିଲେ, ମୁଁ ଡାଇରେକ୍ଟ କଥା ହେଇଥିଲି, ମୁଁ ତାଙ୍କ ଘରେ କଥା ହେଇଥିଲି।
ଭକ୍ତ ଦାସ ଆଜି ଡାକିଥିଲେ, ନିଜେ କାହିଁ ଆସିଲେନି?
ଆଜି 15 ତାରିଖ। ହଁ,
ଡାକିକି ଅସମ୍ମାନ କଲେ କି?
ଅସମ୍ମାନ ତ ସେ କଣ କରିବେ?
ଡାକିକି କଲେ?
ଏ ମୁଁ କାହାକୁ ଭୟ କରେନି।
ନାଇଁ, ଡାକିଥିଲେ, ତାଲା ପକେଇଦେଲେ କାହିଁକି?
ତମ
ଆସିଲେନି କାହିଁ? ରହିଲେନି କାହିଁକି?
ହଁ,
ଭକ୍ତ ଦାସ ଡାକିଥିଲେ, ତାଲା କାହିଁକି?
ସେ ବିଷୟରେ ତାଙ୍କୁ ପଚାରିବେ, ସେ କହିପାରିବେ, ମୁଁ କହିପାରିବିନି। ହଁ
ବର୍ତ୍ତମାନ ଫେରିଯିବେ, ବର୍ତ୍ତମାନ ଫେରିଯିବେ।
ହଁ, ଆଉ ନାଇଁ, ଫୁଲମାଳ ଦେବି, ଫୁଲମାଳ ଦେବି।
ଗେଟ୍ ବା ତାଲା ପଡିଛି।
ନାଇଁ, ମୋର ଆଣିଛି ଫୁଲ, ମୁଁ ଆଣିଛି ଯୋଉ ଇଏ ମହାତ୍ମା ଗାନ୍ଧୀଙ୍କ ଫଟୋ, ଫୁଲ ଦେବି। ଆଣ ଫଟୋ ଦିଅ, ଫଟୋ ଫଟୋ ଦିଅ, ଫଟୋ।